ଆମେ ଆସି ଏଠି 8-10 ଦିନ କାଳ ଖରାରେ ବସି, ପୋଲିସ ଆସିଥିଲା, ସବୁ କରିଥିଲା, ଆମ କଥା ଆଇଆଇସି କିଛି ବି ଶୁଣିଲେନି।
କୋଉ ଥାନା ଆଇଆଇସି ଆପଣଙ୍କ?
ଆମର ହଉଛି ଚନ୍ଦକା ଥାନା।
କଣ ଆଇଆଇସି କଣ କହୁଛନ୍ତି?
ଆଇଆଇସି କହୁଛନ୍ତି ବୁଝିବେ, କରିବେ, ସବୁ କରିବେ କହିଲେ, କିଛି ବି ବୁଝିଲେ ନାହିଁ। ବର୍ତ୍ତମାନ ପୁଣି ଥରେ ଆମର ଡିଗ୍ରୀ ଆସିଛି, ତା ସତ୍ତ୍ୱେ ବି ସେ ଆମକୁ କହୁଛନ୍ତି ଅପେକ୍ଷା କରନ୍ତୁ ଶନିବାର ପର୍ଯ୍ୟନ୍ତ। ଶନିବାର ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବୁ? ତାଙ୍କର ଏଇଥିରେ କଣ ଫାଇଦା ଅଛି ଯେ ସେ ଶନିବାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରୁଛନ୍ତି?
କୋର୍ଟ ଡିଗ୍ରୀ ପାଇଛନ୍ତି, କାମ
ହଁ, ଆମର କୋର୍ଟ ଡିଗ୍ରୀ ପାଇଛୁ, ଆମେ କାମ କରିବୁ। ତୁମେ କିଏ ଆମକୁ କୋର୍ଟକୁ ଦେଇକି ଆସିକି ଆମକୁ କହିବା ପାଇଁ ଯେ ଆମକୁ ତୁମେ ଅପେକ୍ଷା କର ଶନିବାର ପର୍ଯ୍ୟନ୍ତ?
ଆପଣ ଭାବୁଛନ୍ତି କି ଚନ୍ଦକା ଆଇଆଇସି ଏଥିରେ କିଛି
ୟେସ୍, ଚନ୍ଦକା ଆଇସିର ଏଇଥିରେ ହାତ ଅଛି। ପ୍ରଶାନ୍ତ ଜୟସିଂ ତାକୁ କିଣି ନେଇଛି।
ପ୍ରଶାନ୍ତ ସିଂ କିଏ?
ଏଇ ଗାଁର ଗୋଟେ ଗୁଣ୍ଡା ଗର୍ଦି କରିବା ଲୋକଟିଏ, ଯିଏକି ଜଗମୋହନ ଗିରି ପାଇଁ କାମ କରୁଛି। ଆର ବର୍ଷ ଆସିକି ଆମେ ବସିକି ଯାଇକିରି ସନଷ୍ଟ୍ରୋକରେ ପଡ଼ିଲୁ।
ଆପଣ
ହଁ, ଏବେ ବି ଆସିକି ଆମେ ଏଠି ବସିଛୁ, ଆମକୁ ଦେହ ଖରାପ ଆମର ସବୁଥିରେ।
ଆପଣ ଜାଗା, ଆପଣ ଡିଗ୍ରୀ ପାଇଛନ୍ତି, ତଥାପି ଆଇଆଇସି ମନା କରୁଛନ୍ତି।
କାହିଁକି, କଣ ପାଇଁ ୟାର ହଉଛି ଆମେ ପଚାରୁଛି।
ତ ଗାଁ ପିଲା କିଛି ଅପୋଜ କରୁଛନ୍ତି କଣ ପାଇଁ?
କାହିଁ ଗାଁ ପିଲାଟେ ସେ କାହିଁ ଆମକୁ ଅପୋଜ କରୁଛି? ସେ କିଏ ସେ? ହଁ, ଧମକ ବି ଦଉଛି ଆମକୁ, ଆମକୁ ଧମକ ଦଉଛି। ଆରଥର କି ଆମକୁ ଧମକ ଦେଇଥିଲା। ହଁ, କଣ ପାଇଁ?
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅ, ସତ୍ୟର ଜୟ ହଉ, ସତ୍ୟର ଜୟ ହଉ। ଆମକୁ ଆମ ପ୍ରାପ୍ୟ ଆମକୁ କରିବାକୁ ଦିଅନ୍ତୁ, ଆମକୁ କରିବାକୁ ଟିକେ ଦିଅନ୍ତୁ। ଆମ ପିଲା ଛୁଆ ଭାସିଯିବେ। ବହୁତ କଷ୍ଟ କରିକି ଜାଗା ଖଣ୍ଡେ କିଣିଛୁ ଆମେ, ଏମିତି କୋଉଠି ମାରି ପଡ଼ିକି ନେଇ ଆସିନୁ। ଆମକୁ ଦୟା କରିକି ସେତିକି ଟିକେ ସାହାଯ୍ୟ କରନ୍ତୁ।
ରଞ୍ଜନ ଦାସ। ମୋର ୱାଇଫ୍ ପ୍ରଭାତିନ ଦାସ ହେଉଛି ଅନ୍ଧାରୁଆରେ ଗୋଟେ ତିନିଟି ପ୍ଲଟ୍ର ଓନର୍ ଥିଲେ। ସରକାରୀ ରିଟାୟାରମେଣ୍ଟ ପରେ ଆମେ ଏଠି କନଷ୍ଟ୍ରକ୍ସନ୍ କରିବା ପାଇଁ ଆସିଥିଲୁ। ତା ପୂର୍ବରୁ ଜଗନମୋହନ ଗିରି ଆଉ ପ୍ରଶାନ୍ତ ଜୟସିଂ ଦୁଇଟି ଲୋକ ଏଠି ଗଣ୍ଡଗୋଳ କରି ତାଙ୍କ ଜାଗା ବୋଲି ଇଲିଗାଲି ଫୋର୍ସଫୁଲି ଆମର ବାଉଣ୍ଡ୍ରି ୱାଲ୍ ଡିମୋଲିସ୍ କରିବାକୁ ଚେଷ୍ଟା କରିଛନ୍ତି। ଚେଷ୍ଟା କଲା ପରେ ଆମେ ଲିଗାଲର ସାହାଯ୍ୟ ନେଲୁ, ଲିଗାଲ ୱେରେ ସେଲ୍ଟର ନେଲୁ ଏବଂ after hearing the government, the additional district passed one order in favor of us, restricting that third person to enter into our plot of land. Injunction order ହେଇଛି ତାକୁ ଏଠିକି ନ ପଶିବା ପାଇଁ। ମୋର ପ୍ଲଟ୍ ନମ୍ବର 7284, 7285, 7304। ମୁଁ ଯେହେତୁ କାମର ମାନେ ଆମର ଲୋକାଲ ପିଲାଙ୍କୁ ଏନଗେଜ୍ କରିଥିଲି, ସେ କହିପାରିବେ, ମୁଁ ଥାନାରେ ଥିଲାବେଳେ ସେ ଗଣ୍ଡଗୋଳ କରିକିରି ଯେଉଁ ଅସ୍ତ୍ର ଦେଖେଇକିରି ମାରିବା ପାଇଁ ଚେଷ୍ଟା କରିଛି।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପୃଥ୍ୱୀରାଜ ମାନ୍ଧାତା, ଘର ଅନ୍ଧାରୁଆ।
ଆପଣ କ'ଣ ପାଇଁ ଆଜି ଚନ୍ଦକା ଥାନା ଦ୍ୱାରସ୍ଥ?
ପ୍ରଭାତିନ ଦାସଙ୍କ ତରଫରୁ ମୁଁ ଆସିଛି। ମୁଁ ସେ ଯେଉଁ ଜାଗାର ଜଗା ରଖା କରୁଛି, ଯେଉଁ ଜମିଟି ଆଜି କୋର୍ଟ ଆମ ସପକ୍ଷରେ ଅର୍ଡ଼ର ଦେଲା ପରେ ବି, ରାୟ ଦେଲା ପରେ ବି ଇଞ୍ଜେକ୍ସନ୍ ଅଛି ଅପୋଜିଟ୍ ପାର୍ଟିକି ଗିରିକି, ଜଗତ ମୋହନ ଗିରିକି। କିନ୍ତୁ ଆମେ ଆଜି କାମ କଲା ଭିତରେ ସେ ଜବରଦସ୍ତ ଇଞ୍ଜେକ୍ସନ୍ ଅର୍ଡ଼ର ଆମ ଫର ହେଲା ପରେ ବି ତାକୁ ହେଇଛି ଜାଗାକୁ ତୁ ଆସିବୁନି। ତା ବାଦ ସେ ଗୁଣ୍ଡା ପ୍ରଶାନ୍ତ ଜୟ ସିଂ, ତା ଭାଇ ବନମାଳୀ ଜୟ ସିଂ ଗୁଣ୍ଡାକୁ ଲଗେଇକି ଆଜି କାମ ଜବରଦସ୍ତି କାମ ବନ୍ଦ କରୁଛି। ଏବେ ବି ରିସେଣ୍ଟ ଆମକୁ ଭିଡ଼ିଓ ଆସିଛି ଯେ ଆମେ ଯେତେ ଥାନାରେ ଆସିଛୁ, ଏବେ ବି ରିସେଣ୍ଟ ଭିଡ଼ିଓ ଆମ ପାଖକୁ ଆସିଛି, ସେ ମାଉଜର ଦେଖେଇକି ଲୋକଙ୍କୁ ବହୁତ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି, ମାଉଜର ବି ଦେଖେଇଛି। ତେଣୁ ଆମେ ଆସିଥିଲୁ ସାର୍ଙ୍କୁ ଦେଖା କରୁ। ସାର୍ କହିଲେ ବର୍ତ୍ତମାନ ଯେହେତୁ ଏଇନା ଝାମେଲା ଝାଟି ହେଇଛି, ତ କାମଟା ଜବରଦସ୍ତି କାମଟା ଏମିତି ହେଲେ ବନ୍ଦ କରିବାକୁ ପଡ଼ିବ। ସେ ଜାଣି ଶୁଣିକି, ଆଉ ତ କିଛି କାଗଜ ଦେଖେଇ ପାରୁନି, ତ ଜାଣି ଶୁଣି ସେ କାମଟାକୁ ବନ୍ଦ କରୁଛି। ଆଉ ଆଜି ମାଉଜର ଫାଉଜର ଦେଖିକି ଲୋକଙ୍କୁ ପୁରା ଭୟଭୀତ କରେଇଛି, ଶୋଧାଶୋଧି ବି କରିଛି ଗୁଡ଼ାଏ ଅସଭ୍ୟ ଭାଷାରେ।
କୋଉ ଜାଗାରେ?
ଯେଉଁ ପ୍ଲଟ୍ ତାର କୌଣସି ଅଧିକାର ନାହିଁ।
କୋଉ ଏରିଆ?
ଅନ୍ଧାରୁଆ।
ସାର୍ କଣ କହିଲେ?
ସାର୍ କହିଲେ ଯେହେତୁ ଝାମେଲାଟି ହେଲେ ମୋତେ କାମ ତ ବନ୍ଦ କରିବାକୁ ପଡ଼ିବ। ଆଉ ଯେହେତୁ ଅର୍ଡ଼ର ଥିବା ପରେ ବି ମଧ୍ୟ ଆମକୁ ଅବଶ୍ୟ ଆସି ମୋତେ ମନା କରିଥିଲା, ଆମକୁ ମନା କରୁଛନ୍ତି କାମ ବନ୍ଦ କରିବାକୁ, କିନ୍ତୁ ସେଇ ଜିନିଷ ବି ଫାଇଦା ଉଠାଉଛି, ଶୋଧାଶୋଧି କରିଛି, ମାଉଜର ଦେଖେଇଛି ଆଜି। ଆଉ ସେଠି ଜଣେ ଲେଡ଼ିଜ୍ ଜଣେ ଥିଲେ, ତାଙ୍କୁ ବି ଅସଭ୍ୟ ଭାଷା
ରହୁଛନ୍ତି ତ ଧମକେଇକି ଜାଗା ମାଡ଼ି
ବାସ୍, ତାର ଏଇ କାମ ସେଥିପାଇଁ। ତାପରେ ଅଲରେଡ଼ି ବି ସେଇ ପ୍ଲଟ୍ରେ, ସେଇ ଲୋକେସନରେ ସେ ପ୍ରଶାନ୍ତ ଜୟ ସିଂ ଆଉ ବନମାଳୀ ଜୟ ସିଂ ନାଁରେ ଅଲରେଡ଼ି କ୍ରିମିନାଲ୍ କେସ୍ ଦୁଇଟା ରେଜିଷ୍ଟର ହେଇଛି, ଚାଲିଛି କେସ୍।
ଦୁଇଟା ରେଜିଷ୍ଟ୍ରି ହେଇଛି, ଗୋଟେ ଡାଏରୀ ହେଇଛି। ସେ କପି ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖେଇ ପାରିବୁ।
ବର୍ତ୍ତମାନ
ତାପରେ ବି ଏଇ ଜମିଟାକୁ ଜବରଦସ୍ତି, କୌଣସି କାଗଜ ତାପରେ ନାହିଁ, ସେ କୋର୍ଟରେ କେସ୍ ବି ହାରିଯାଇଛି। ଯେହେତୁ ଏମାନେ ନିରୀହ ଲୋକ, ବୟସ୍କ ଲୋକମାନେ ଆସିପାରୁନାହାନ୍ତି, ଜବରଦସ୍ତି ମେଣ୍ଟାଲ ହାରାସମେଣ୍ଟ କରୁଛି। କେମିତି ଜମିଟାକୁ ଯେମିତି ଆଗରୁ ବି ଦୁଇ ତିନିଟା ଜମି ନେଇଛି ସେଠି, ଏ ଜମିଟାକୁ ନେଇଯିବି, ତାର ଉଦ୍ଦେଶ୍ୟଟାକୁ ସେଇଆ। ଯେହେତୁ ଏଠି କୋର୍ଟରେ କେସ୍ ହାରିଲା ପରେ ବି ଜବରଦସ୍ତି ମାଉଜର ଫାଉଜର ଦେଖି ଗୁଣ୍ଡାଙ୍କୁ ଲଗେଇକି ଠିଆ କରିକି ତାର ଆଜି କାମଟା ଜବରଦସ୍ତି ବନ୍ଦ କରିଛି। ଆଉ ଯେହେତୁ କାମଟା ବନ୍ଦ, ଯେଉଁ ଝଗଡ଼ା ଝାମେଲା ହେଲା, ତେଣୁ ବାଧ୍ୟ ହେଇକି ଏସବୁ କାମଟା ବନ୍ଦ କରୁଛନ୍ତି। ଆଉ